ଗୋଟିଏ ପଟେ ଚାଲିଛି ବ୍ରିଟେନର ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଶେଷକୃତ୍ୟ ପାଇଁ ଜୋରଦାର ପ୍ରସ୍ତୁତି, ଅନ୍ୟପଟେ ତାଙ୍କର ଏକ ଗୁପ୍ତ ଚିଠିକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁର ଯଥେଷ୍ଟ ପୂର୍ବରୁ ଏଲିଜାବେଥ ଲେଖିଥିବା ଏହି ଚିଠିଟି ଏବେ ଅଷ୍ଟ୍ରେଲିଆର ସିଡନୀରେ ଏକ ଭଲ୍ଟ ବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଏହାକୁ ଆଗାମୀ 2085 ମସିହା ପର୍ଯ୍ୟନ୍ତ ଖୋଲାଯିବ ନାହିଁ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆର ସେଭେନ୍ ନ୍ୟୁଜ୍ ପକ୍ଷରୁ ପ୍ରକାଶ କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ, ସିଡନୀସ୍ଥିତ ଏକ ଐତିହାସିକ ଅଟ୍ଟାଳିକାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଥିବା ଏହି ଚିଠିକୁ ସିଡନୀବାସୀଙ୍କ ଉଦ୍ଦେଶ୍ୟରେ ରାଣୀ 1986 ନଭେମ୍ବରରେ ଲେଖିଥିଲେ। କାଚ ଆବରଣ ମଧ୍ୟରେ ଲୁଚାଇ ରଖାଯାଇଥିବା ଏହି ଚିଠିରେ କ'ଣ ଲେଖାଯାଇଛି, ତାହା କେହି ଜାଣିନାହାନ୍ତି। ଏପରିକି ମହାରାଣୀଙ୍କ ବ୍ୟକ୍ତିଗତ କର୍ମଚାରୀମାନଙ୍କୁ ମଧ୍ୟ ତାହା ଜଣାନାହିଁ। କିନ୍ତୁ 2085 ମସିହା ନ ଆସିବା ଯାଏ ଏହି ଷ୍ଟ୍ରଙ୍ଗ ରୁମ୍ କିମ୍ବା ଚିଠି ଖୋଲାଯିବ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। ମହାରାଣୀ ସିଡନୀର ଲର୍ଡ ମେୟରଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଏହି ଚିଠିରେ 2085 ମସିହା ଆରମ୍ଭ ହେବା ପରେ ଆପଣ ଯଦି ଉଚିତ ମନେ କରିବେ, ତେବେ କୌଣସି ଦିନ ଦୟାପୂର୍ବକ ଏହି ଲଫାପାଟି ଖୋଲି ମୋ ବାର୍ତ୍ତା ସିଡନୀବାସୀଙ୍କୁ ଜଣାଇଦେବେ ବୋଲି ରାଣୀଙ୍କ ନିର୍ଦ୍ଦେଶ ରହିଥିବା କୁହାଯାଇଛି। ତେବେ ଏହି ଚିଠିକୁ ନେଇ ଏବେ ବିଭିନ୍ନ ମହଲରେ ଉତ୍ସୁକତା ଦେଖାଦେଇଛି। Bureau report, Reporters Today.